ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦେଶ ଥିଲା କେନ୍ଦ୍ର ସରକାରଙ୍କର ଯେ ଡିସେମ୍ବର ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ତାଲିକା ପଞ୍ଚାୟତୱାରୀ ସାରିବେ ଏବଂ 20-21 ତାରିଖ ସୁଦ୍ଧା, ଡିସେମ୍ବର 20-21 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ, ସମସ୍ତ ପଞ୍ଚାୟତର କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟେଣ୍ଟେଟିଭ୍ ବେନିଫିସିଆରୀ ଲିଷ୍ଟ ସେ ପଞ୍ଚାୟତର ତାଙ୍କର ତାଲିକାରେ ମାରିବେ।
ଦର୍ଶକ ବନ୍ଧୁ, ଆବାସ ଯୋଜନା ଧାରୀଙ୍କ ପାଇଁକି ସବୁଠୁ ବହୁତ ବଡ଼ ଖୁସି ଖବର। ଖବରଟି କ'ଣ, ଭିଡ଼ିଓରେ ପୁରା ବନି ରହିଲେ ଜାଣିପାରିବେ। ତ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଥମ୍ବନେଲରେ ଦେଖେଇଲି କି ଯଦି ଆପଣଙ୍କର ନାଁ ପୂର୍ବରୁ କଟିଯାଇଛି ତାହେଲେ ଆପଣଙ୍କୁ ବି ମିଳିବ ଘର। ତ ଏଇ ବିଷୟରେ ତ ଆମେ ଆଗକୁ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ମୁଁ ମୁଖ୍ୟ 5ଟି ମୂଳ ପଏଣ୍ଟକୁ ଲକ୍ଷ୍ୟ କରିକି ଗୋଟିଏ ଆଜିର ଏଇ ଭିଡ଼ିଓଟି ବନାଇଛି। ବହୁତ ହେଲ୍ପଫୁଲ୍ ରହିବ, ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟି ପୁରା ଦେଖିବେ, କିଛି ବି କେଉଁଠି ପାର୍ଟକୁ ସ୍କିପ୍ କରିବେ ତାହେଲେ ଆପଣଙ୍କର ହିଁ ବହୁତ କିଛି ଅସୁବିଧା ହେଇପାରେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୋ ଚ୍ୟାନେଲରେ ଆବାସ ଯୋଜନାର ଅପଡେଟ୍ A to Z ମୁଁ ଆପଣମାନଙ୍କୁ ଦେଇଥାଏ, ତ ଚାହିଁଲେ ଆଜି ଆପଣଙ୍କୁ ଏଇ ଯେଉଁ ଖୁସି ଖବର ସହିତ କ'ଣ 5 ପ୍ରଶ୍ନ ମୁଁ ନେଇଛି ପଏଣ୍ଟ ଗୁଡ଼ିକ, ସେ ବିଷୟରେ ବି ଆପଣଙ୍କୁ ଉତ୍ତର ଦେଇଦେବି। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖିବାକୁ ଯିବା, ପ୍ରତ୍ୟେକ ଭାଇମାନେ ପଚାରିଥିଲେ ମୋତେ ବାରମ୍ବାର, ଭାଇ ୱାର୍କ ଅର୍ଡର କେବେ ମିଳିବ? ତ ଏଇ ଯେଉଁ ପ୍ରଶ୍ନ କରିଥିଲେ, ଯେଉଁମାନେ ୱାର୍କ ଅର୍ଡର କଥା ପଚାରିଥିଲେ, ଅଲରେଡ଼ି ସେମାନଙ୍କର ନାଁ ଲିଷ୍ଟରେ ଆସିଯାଇଛି, ଅନଲାଇନରେ ଆସିଯାଇଛି। ତ ସେମାନେ ମୋତେ ବାରମ୍ବାର ପଚାରିଥିଲେ। ତ ଦେଖନ୍ତୁ ଭାଇ, ବର୍ତ୍ତମାନ ରାଜ୍ୟରେ ଆବାସ ଯୋଜନାକୁ ନେଇକି ବହୁତ ପ୍ରକାର ଦୁର୍ନୀତିର ଯାହା ବି ଖବର ଅଛି ସାମ୍ନାକୁ ଆସୁଛି। ପ୍ରତି ଯୋଗ୍ୟ ବ୍ୟକ୍ତିର ନାଁକୁ କାଟିକି ଅଯୋଗ୍ୟ ବ୍ୟକ୍ତିର ନାଁକୁ ଚଢ଼ାଯାଉଛି। ବାରମ୍ବାର ଗୋଟିଏ ବର୍ଷ ଦେଖାଉଛି ଗୋଟିଏ ଯୋଗ୍ୟ ବ୍ୟକ୍ତିଙ୍କର ନାଁ, ଏ ବର୍ଷ ଚେକ୍ କଲା ବେଳକୁ ତାଙ୍କ ନାଁ କଟିଯାଇକି ଆଉ ଜଣଙ୍କ ନାଁ ଚଢ଼ା ହେଇଯାଉଛି। ତ ଏଇ ଟାଇପ୍ର ବହୁତ ପ୍ରକାର ଦୁର୍ନୀତି ହେଇଛି। ତ ସେଥିପାଇଁ କି ୱାର୍କ ଅର୍ଡର ଭାଇମାନେ, ଯଦି ଆପଣ ଯୋଗ୍ୟ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ। ଏବେ ଏଇ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ବହୁତ ଜଲ୍ଦି ଶୀଘ୍ର ଚେଷ୍ଟା ଚାଲିଛି। ଯେଉଁଭଳି ଭାବରେ ବିଗତ କାଲି ଆମର ବିଜେପିର ମୁଖ୍ୟ ପୃଥ୍ୱୀରାଜ ହରିଚନ୍ଦନ ସାର୍ ଯେଉଁଭଳି ଭାବରେ କହିଲେ ଆବାସ ଯୋଜନା ଦୁର୍ନୀତିକୁ ନେଇକି ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ ହେଉଅଛି, ରାଜ୍ୟ ସରକାରଙ୍କୁ ସେ ଆଙ୍ଗୁଠି ଦେଖାଇ କହିଲେ। କିନ୍ତୁ ଆପଣମାନେ ଯେହେତୁ ଆପଣଙ୍କୁ ଆବାସ ମିଳିନାହିଁ, ଆପଣ ଜାଣିଥିବେ, ଆଉ ଆପଣମାନେ ବି ମୋତେ ବାରମ୍ବାର କମେଣ୍ଟ କରିଥିଲେ, ମେସେଜ କରିଥିଲେ କି ଭାଇ ବର୍ତ୍ତମାନ ଦୁର୍ନୀତି ହିଁ ହେଉଛି, ତ ଏଇଟା ଆଉ ବେଶୀ ଦିନ ନୁହେଁ, ବହୁତ ଜଲ୍ଦି କେମିତି ଆପଣଙ୍କୁ ଘର ମିଳିବ ସେ ବିଷୟରେ ଚାଲନ୍ତୁ ଆଗକୁ ବଢ଼ିବା। ଯାହା ବି ହେଇଛି ଆପଣମାନଙ୍କ ସାମ୍ନାକୁ ଆସିବ। ତ ଯେଉଁ ଭାଇମାନେ ପଚାରିଥିଲେ ପ୍ରଥମରେ କହିଲି, ଆଉ ଯେଉଁ ପୂର୍ବ ଲିଷ୍ଟ କଥା ବି ଦ୍ୱିତୀୟରେ ମୁଁ ଏ ପଏଣ୍ଟଟା ନେଇଥିଲି, ଏବେ ନାଁ ନାହିଁ, କିନ୍ତୁ ଆପଣଙ୍କୁ ବି ଘର ମିଳିବ। କାରଣ ଏବେ ଗୋଟିଏ କଥା ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆଉ ଅନଲାଇନରେ ଲିଷ୍ଟ ଦେଖିବାକୁ ଆଉ ଜମା ବି ଆଗ୍ରହ କରନ୍ତୁ ନାହିଁ। ଏବେ ଅପେକ୍ଷା କରନ୍ତୁ ଆପଣଙ୍କର ପଞ୍ଚାୟତରେ ଫଳକ ଲାଗିବା ପର୍ଯ୍ୟନ୍ତ। କାରଣ ଯେଉଁଭଳି ଭାବରେ ପୃଥ୍ୱୀରାଜ ହରିଚନ୍ଦନ ସାର୍ କହିଲେ କି ଯେଉଁମାନଙ୍କର ଯୋଗ୍ୟ ଥାଇକି ବି ନାଁକୁ କାଟି ଦିଆଯାଉଛି, ସେମାନଙ୍କର ସମ୍ପୂର୍ଣ୍ଣ ତାଲିକା ପଞ୍ଚାୟତରେ ଲାଗୁ ବୋଲି, ଏଇଟା ଆପଣମାନେ ବି ଜାଣିବା ନିହାତି ଦରକାର ଦର୍ଶକ ବନ୍ଧୁ। ଆଉ ଆପଣମାନେ ଯଦି ଜଣେ ଜଣେ ହେଇକି ଅଲଗା ଅଲଗା ହେଇକି, ଆପଣ ଯଦି ଗୋଟିଏ ପଞ୍ଚାୟତରେ ଅଛନ୍ତି, ମୁଁ ଜାଣିନି କେତେ ପରିବାର ସଦସ୍ୟ କେଉଁ କେଉଁ ପଞ୍ଚାୟତରେ ଅଛନ୍ତି, ଆପଣମାନେ ସଦାବେଳେ ଗୋଟେ ଜିନିଷ ଚେଷ୍ଟା କରନ୍ତୁ ଏକତା ହେଇକି ରୁହନ୍ତୁ। କାରଣ ଆସନ୍ତାକାଲି ଗଣମାଧ୍ୟମ ଚ୍ୟାନେଲରେ ଯେଉଁଭଳି ଭାବରେ ଗୋଟିଏ ପଞ୍ଚାୟତର ବାସିନ୍ଦାମାନେ ଅଭିଯୋଗ କରିଥିଲେ, ଆଙ୍ଗୁଠି ଉଠାଇଥିଲେ, ଆପଣ ଯେପର୍ଯ୍ୟନ୍ତ ଏମିତି ନ ହେବେ ତାହେଲେ ହୁଏତ ଆପଣ ଏମିତି ବସିବେ, ଆସି ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭାଇ ମୋ ନାଁ କଟିଯାଇଛି। ଏକଜୁଟ ହୁଅନ୍ତୁ, ସମୟ ଏବେ ଆପଣମାନଙ୍କର ହକ୍ ପାଇବାର। ଯେଉଁଭଳି ଭାବରେ ଆଗକୁ ବଢ଼ୁଛନ୍ତି, ମୁଁ ଜାଣିନି ଦର୍ଶକ ବନ୍ଧୁ, ଏଠି ଆପଣମାନେ ବି କହିବେ କି ଏଠି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ନେଇକି ଯେଉଁ ଘୋଟାଲା ଚାଲିଛି। ଏଠି ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତା ଉତ୍ତର ଦେଇଦେଉଛି। ଯଦି କେନ୍ଦ୍ର ସରକାର ଏଇସବୁ ଜିନିଷ ଗୁଡ଼ିକ ଜାଣୁଛି, ତାହେଲେ ରାଜ୍ୟ ସରକାରଙ୍କୁ କାହିଁକି ଏଭଳି ସବୁ ଜିନିଷ ଗୁଡ଼ିକ ଦେଇକି ପୁଣି ରାଜ୍ୟ ସରକାରଙ୍କୁ ଛୋଟ କରୁଛି? ତ ଇଏ ସବୁ ଯାହା ବି କିଛି ହେଉଛି ରାଜନୈତିକ କୋଣରୁ ଯାହା ବି XYZ ଛାଡ଼ି ଦିଅନ୍ତୁ। ମୂଳ କଥା ହେଲା ଆପଣମାନଙ୍କୁ ଏବେ ଅନଲାଇନରେ ଯେଉଁମାନଙ୍କର ଲିଷ୍ଟ ଦେଖିବାର ଅଛି, ଯେଉଁମାନେ ଅନଲାଇନରେ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ୱାର୍କ ଅର୍ଡର ବିଷୟରେ ଯେଉଁ କହିଲି ଆପଣଙ୍କୁ, ଏବେ ଚେଷ୍ଟା କରନ୍ତୁ ପଞ୍ଚାୟତରେ ଫଳକ ଲାଗିବା ପର୍ଯ୍ୟନ୍ତ ନିଜର ଯାହା ବି ବକ୍ତବ୍ୟ ଅଛି ପଞ୍ଚାୟତରେ ଜଣାନ୍ତୁ। ଯଦି ଅଧିକା କିଛି ବି ହେଉଛି ଭିଡ଼ିଓ ବନାନ୍ତୁ, ମୋ ପାଖକୁ ଇନଷ୍ଟାଗ୍ରାମରେ ପଠାନ୍ତୁ। ବାରମ୍ବାର କହିଛି, ହ୍ୱାଟ୍ସଆପ୍ ନମ୍ବର କେବଳ ବିଜନେସ୍ ପର୍ପଜରେ ୟୁଜ୍ ହେଉଛି। ଆପଣ ହ୍ୱାଟ୍ସଆପ୍ରେ ମେସେଜ କଲେ କୌଣସି ପ୍ରକାର ରିପ୍ଲାଏ ମିଳିବନି। ଆପଣ ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନରେ ମିଳିବ, ଡାଇରେକ୍ଟ ଭିଡ଼ିଓ ପଠାନ୍ତୁ। ଯଦି କିଛି ଅସୁବିଧା ହେଉଛି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିବି। ତ ଏବେ ଆଉ ମାତ୍ର କିଛିଟା ଦିନ ଭିତରେ ଆପଣଙ୍କର ପଞ୍ଚାୟତରେ ଫଳକ ଲାଗିବ, ଯେଉଁ ଖୁସି ଖବରଟି ଆପଣମାନଙ୍କୁ କହିଲି। ଆଉ ଏଇ ଯେଉଁ ଫଳକଟିରେ ଯେଉଁ ବ୍ଲକ ଅଧିକାରୀ ଆସୁଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ଗୋଟିଏ ଭେରିଫିକେସନରେ ନାଁ ରଖୁଛନ୍ତି, ଆଉ ଗୋଟେ ଭେରିଫିକେସନରେ ନାଁ କାଟୁଛନ୍ତି, ସେମାନଙ୍କର ନାଁ ବି ବର୍ତ୍ତମାନ ସେଇ ଫଳକରେ ଟୋଟାଲ ମେନସନ୍ କରାଯିବ। ସେଠି ଆପଣମାନେ ଚୟନ କରିବେ, ଯଦି ଆପଣଙ୍କର ନାଁ ଅଛି ବହୁତ ଭଲ କଥା। ତା ବାଦ ଆଉ ବି ଦେଖିବେ କେଉଁମାନେ ଅଯୋଗ୍ୟ ଅଛନ୍ତି, ଯାହାର ଛାତ ଘର ଅଛି, ଯାହାର ଗାଡ଼ି ମଟର ଅଛି, ଯାହାର ଟ୍ରାକ୍ଟର ଅଛି, ସବୁ ଜିନିଷ ଅଛି, ତା ବିଷୟରେ ଅଭିଯୋଗ କରନ୍ତୁ। ଅଭିଯୋଗର ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଇଥିଲି। ତ ଆପଣ ବ୍ଲକ ଅଧିକାରୀଙ୍କ ସହିତ ଯାଇକି ବି ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ସହିତ ତାର ଏକ ପ୍ରୁଫ୍ ବି ରଖିବାକୁ ଆପଣମାନଙ୍କୁ ପଡ଼ିବ, କାରଣ ଆପଣ ଡାଇରେକ୍ଟ ବ୍ଲକକୁ ଯିବେ, ଅଭିଯୋଗ କରିବେ, ତା ବାଦ ହୁଏତ ଆପଣଙ୍କର ଆପ୍ଲିକେସନକୁ କିଛି ଦିନ ପାଇଁକି ଉପରକୁ ଉଠାଯିବ, ତାପରେ ଆଉ କିଛି ସମୟ ବ୍ୟବଧାନ କଟିଗଲା ପରେ ପୁଣି ସେ କାଗଜକୁ ଯାହା ବି ଆପ୍ଲିକେସନକୁ ଚିରିକି ଫୋପାଡ଼ି ଦେବେ। ଆପଣ ପୁଣି ପଚାରିଲା ବେଳେ ହଁ ଆକ୍ସନ୍ ନିଆଯାଉଛି। ତ ସେଗୁଡ଼ିକ କରିବେନି, ଡାଇରେକ୍ଟ ଲାଇଭ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗାଁରେ ଯଦି କିଛି ବି ଦୁର୍ନୀତି ହେଉଛି ଏଇଭଳି ଟାଇପ୍ର, ମୋ ପାଖକୁ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ପଠାନ୍ତୁ, ଟେଲିଗ୍ରାମରେ ବି ଆପଣ ପଠାଇ ପାରିବେ ଭିଡ଼ିଓକୁ। ମୁଁ ଚାହିଁବି କି ଗଣମାଧ୍ୟମ ଆଗରେ ରଖିବା ପାଇଁ ଯେତେରୁ ଯେତେ ଅଧିକା ଚେଷ୍ଟା କରିବି, ଯାହା ବି ଆର ସବୁ କାର୍ଯ୍ୟାନୁଷ୍ଠାନ ଅଛି ନେବା ପାଇଁକି ଆସିଛି ଆପଣମାନଙ୍କର ସହଯୋଗ ପାଇଁକି। ଆପଣମାନେ ଗୋଟିଏ ଗୋଟିଏ ଜିନିଷ ବୁଝିପାରୁନାହାନ୍ତି, କିଛି ଅଛନ୍ତି ଭାଇ ଦେଖ 21-22 ବର୍ଷର ଛୁଆମାନଙ୍କୁ କହୁଛି, ଯଦି ତୁମେ ସତରେ ଘର ଗୋଟିଏ ପାଇବା ପାଇଁ ସରକାର ଯୋଜନାରୁ ଠିକ୍ ସେ ଲାଭ ପାଇବା ପାଇଁ ଚାହୁଁଛ, ନିଜେ ଏକଜୁଟ ହୁଅ, ଏକତା ରଖ, ଯେଉଁଟା ସତ୍ୟ ଯେଉଁଟା ଠିକ୍ ବାଟ ସେଇଟାକୁ ବାଛ। ଖାଲି ଅନଲାଇନରେ ଆସି ୟୁଟ୍ୟୁବରେ ବସିକି ଖାଲି ଖୋଜନି କି କେବେ କେମିତି ଆସିବ, ଇଣ୍ଟରନେଟ୍ରେ ଖୋଜନି, ନିଜକୁ ବି ଫିଜିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେଉଁଭଳି ଭାବରେ ରାଜ୍ୟରେ ହେଉଛି, ହୁଏତ ଆପଣମାନେ ଖାଲି ଗଣମାଧ୍ୟମକୁ ଆସିବେ, ମୋ ଭିଡ଼ିଓକୁ ଆସିବେ, କାଟି କାଟି ସ୍କିପ୍ କରି ଦେଖିବେ, ପଏଣ୍ଟ ଗୁଡ଼ିକ ବୁଝିବାକୁ ଚେଷ୍ଟା କରିବେନି। ତ ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣ ଏକଜୁଟ ହୁଅନ୍ତୁ। ଏବେ ତ ବର୍ତ୍ତମାନ ଯେଉଁଭଳି ଭାବରେ ପୃଥ୍ୱୀରାଜ ହରିଚନ୍ଦନ ସାର୍ କହିଲେ, ବ୍ଲକ ଅଇକା ବର୍ତ୍ତମାନ କେତେଟା ବ୍ଲକରେ ତାଲା ପଡ଼ିବ, କମେଣ୍ଟ ସେକ୍ସନରେ ନିହାତି କହିବେ। ଉତ୍ତର ମୋ ପାଖରେ ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି ନା ନାହିଁ ସେଇଟା ବି ମୁଁ ଜାଣିବା ନିହାତି ଦରକାର। ତ ସେଇଭଳି ଭାବରେ ଆପଣମାନେ ନିହାତି ଏଇଗୁଡ଼ିକ ଟିକେ ବହୁତ ସିରିୟସ୍ ହୁଅନ୍ତୁ, ଯେହେତୁ ସରକାରଙ୍କର ଯୋଜନା ଆମମାନଙ୍କ ପାଇଁକି, ଆମ ଭଳି ଗରିବମାନଙ୍କ ପାଇଁକି। ତ ଏଇ ଯୋଜନାରୁ ଯେଭଳି ଆମେ କେବେ ବାଦ ନ ପଡ଼ିବା, ତା ପାଇଁକି ଯାହା ବି କିଛି ସବୁ ସିଷ୍ଟମ୍ ଗୁଡ଼ିକ ଅଛି ଆମକୁ କରିବାକୁ ପଡ଼ିବ। ଅନଲାଇନରେ ବେଶୀ ସମୟ ଦିଅନ୍ତୁ ନାହିଁ। ଏବେ ବର୍ତ୍ତମାନ ଅଫଲାଇନରେ ଦେଖନ୍ତୁ, ଯାଞ୍ଚ କରନ୍ତୁ କାହାର କ'ଣ କେଉଁଠି ଭୁଲ ହେଇଛି, କିଏ ଅଯୋଗ୍ୟ ଲୋକ ହାତେଇଛି, ଭିଡ଼ିଓ ବନାନ୍ତୁ, ଡାଇରେକ୍ଟ ଆଣନ୍ତୁ। ଯଦି ଆପଣମାନଙ୍କୁ ଏଇଭଳି କିଛି ଅସୁବିଧା ହେଉଛି, ଆପଣ ଚାହୁଁନାହାନ୍ତି ହଁ ସରକାର ଦେଉନାହାନ୍ତି, କାହିଁ ବେକାରେ ଲଫଡ଼ାରେ ପଶିବା, ଆମେ ଅନଲାଇନରେ ଦେଖିବା, ନାଇଁ ଭାଇ, ଏକଜୁଟ ହେବାକୁ ପଡ଼ିବ। ଏବେ ଭେରିଫିକେସନ୍ ପୁଣି ଚାଲିଛି, ଏବେ ଅପେକ୍ଷା ରହିଲା କ'ଣ, ଆଉ ଅନଲାଇନ୍ ଚେକ୍ ପାଇଁ ନାହିଁ, ଆଉ ୱାର୍କ ଅର୍ଡ଼ର ପାଇଁ ନାହିଁ। ବର୍ତ୍ତମାନ ଅପେକ୍ଷା ଆମର ପଞ୍ଚାୟତରେ ଯେତେବେଳେ ଫଳକ ଲାଗିବ, ପ୍ରତି ପଞ୍ଚାୟତର ପ୍ରତି ଗ୍ରାମର ଯେଉଁମାନେ ବି ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ସେମାନଙ୍କର ଫଳକ ଲାଗିବ। କାରଣ ରାଜ୍ୟରେ ଆବାସ ଯୋଜନାକୁ ନେଇକି ପୁଣି ଆଉ ଗୋଟେ ଚର୍ଚ୍ଚା ବହୁତ ଜୋରସୋରରେ ଆରମ୍ଭ ହେଇଗଲାଣି। ଆଉ ଯେଉଁଭଳି ଭାବରେ କେନ୍ଦ୍ର ବିଜେପି ଅଛି, ଆଉ ରାଜ୍ୟରେ ବିଜେପି ବି ସରକାର ବର୍ତ୍ତମାନ ନିଜର ଆଙ୍ଗୁଠି ଉଠାଉଛି ରାଜ୍ୟ ସରକାରଙ୍କ ଉପରକୁ, ଏହା କେତେ ଦୂର ଠିକ୍ ଆଉ ଭୁଲ ଏଇଟା ପର ସମୟରେ ଜଣାପଡ଼ିବ। କିନ୍ତୁ ଆପଣମାନେ ଯଦି ଅପେକ୍ଷା କରି ରହିଲେଣି, ଅପେକ୍ଷା କରିଯାଆନ୍ତୁ, 4-5 ଦିନ ଅପଡ଼େଟ୍ ମୁଁ ଦେବି। ସବୁ ପ୍ରକାର ମୋର ସୋସିଆଲ ମିଡ଼ିଆରେ ଆପଣ ଜଏନ୍ ହେଇକି ରୁହନ୍ତୁ, ଲାଇଭ୍ ରୁହନ୍ତୁ, ମୁଁ କେଉଁଠି ନା କେଉଁଠି ଆପଣଙ୍କୁ ନିହାତି ଭାବରେ ଆଉ କିଛି ଏକ୍ସଟ୍ରା ଅପଡ଼େଟ୍ ଦେଇଦେବି। ଇନଷ୍ଟାଗ୍ରାମରେ ରୁହନ୍ତୁ, ଟେଲିଗ୍ରାମରେ ରୁହନ୍ତୁ। ତା ବାଦ ଶେଷକୁ ଆଉ ଗୋଟିଏ ଜିନିଷ ବି ଧରିଥିଲି, ଯେଉଁ ଭାଇମାନେ ଜନଶୁଣାଣିରେ ଯାଇକି ଅଭିଯୋଗ କରିବା ସତ୍ତ୍ୱେ ଫଟୋ ଉଠାଇ ନେଉଛନ୍ତି, ତା ବାଦ ଆଉ କିଛି ରିପ୍ଲାଏ ଦେଉନାହାନ୍ତି, ତ ସେ ଭାଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ସେମ୍ ଜିନିଷ ବର୍ତ୍ତମାନ ଆପଣଙ୍କୁ ଏହାର ଅଭିଯୋଗ ଆଉ କେଉଁଠି କରିବାକୁ ପଡ଼ିବନି, ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯୋଗ୍ୟ ଅଛନ୍ତି, ମୁଁ ଯେତିକି ବି ଜାଣିପାରୁଛି ପଞ୍ଚାୟତରେ କ'ଣ ଫଳକ ଲାଗୁଛି, ତାର ଯେଉଁ ଫଳକଟି ଲାଗିବ, ଯେଉଁ ତାଲିକାଟି ଲାଗିବ, ସେଥିରେ ଦେଖନ୍ତୁ ଆପଣଙ୍କର ନାଁଟି ରଖାଯାଉଛି ନା ନାହିଁ। ଯଦି ଆପଣଙ୍କର ନାଁଟି ରଖାଯାଉନି, ସ୍ୱତନ୍ତ୍ର ଗୋଟିଏ ଭିଡ଼ିଓ ବନାନ୍ତୁ ନିଜ ଭଏସ୍ରେ, ନିଜ ଭାଷାରେ, ଯାହା ବି ଦୁର୍ନୀତି ହେଇଛି, ଯାହା ବି ଭୁଲ ହେଇଛି ଆପଣଙ୍କ ନାଁରେ, ତାର ଏକ ଭିଡ଼ିଓ ବନେଇକି ମୋ ପାଖକୁ ଡାଇରେକ୍ଟ ସେଣ୍ଡ କରିଦିଅନ୍ତୁ। ତା ବାଦ ମୁଁ ଚେଷ୍ଟା କରିବି, ମୁଁ ଆଜିଠୁ ଲାଗିଲି ଆପଣମାନଙ୍କ ସହିତ ଛୋଟ ମୋଟ ଜିନିଷ ଆପଣମାନେ ମୋତେ ଯେତେ ସହଯୋଗ କରିବେ, ମୁଁ ଆଗକୁ ତାକୁ ଗଣମାଧ୍ୟମ ଆଗରେ ରଖିବି। ଆଉ ନହେଲେ ଆପଣ ଖାଲି ଆସି ମୋ ଭିଡ଼ିଓରେ କମେଣ୍ଟ କରିଦେବେ, ଚୁପଚାପ ବି ବସିବେ, ତାହେଲେ ଆପଣ କୌଣସି ପ୍ରକାର ବି ସୁଫଳ ହେଇପାରିବେନି। ଦର୍ଶକ ବନ୍ଧୁ, କ୍ଷମା କରିଦେବେ, କଥାଟି ଖରାପ ଲାଗୁଥାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜେ ଷ୍ଟେପ୍ ଆଗକୁ ନ ନେଇଛନ୍ତି, ପାଦ ଆଗକୁ ନ ବଢ଼େଇଛନ୍ତି ଦୁର୍ନୀତି ଖିଲାପରେ, ତାହେଲେ କିଛି ହେବନି। ଆଉ ଯଦି ଆପଣ ଏମିତି କିଛି ନା କିଛି ଯଦି ଦୁର୍ନୀତିରେ ପାଇବା ପାଇଁ ଚାହୁଁଛନ୍ତି ସବୁ କିଛି, କାରଣ ଯେମିତିକି ଆପଣମାନେ ତ କହିବେ କି ସରକାରଙ୍କୁ ଆମେ ରଖିଛୁ, ଆମଠୁ ନେଇକି ସରକାର ଆମକୁ ଦେଉଛି, ତ ହଁ ଠିକ୍ ଅଛି, ଦେଲେ ଦେବ, ନହେଲେ ନାହିଁ। ନାଇଁ, ଆର ଗୋଟେ ନିୟମ କରନ୍ତୁ। ଆଗାମୀ ଆପଣମାନଙ୍କ ପିଢ଼ି ଆସୁଛି, ସେମାନଙ୍କୁ କ'ଣ ଶିକ୍ଷା ମିଳିବ? ଲାଞ୍ଚ ଦବା ନବା ଦୁନିଆ ତ ଚାଲିଛି, ତାହେଲେ ପରିବର୍ତ୍ତନ କ'ଣ ହେଲା? କିଛି ପରିବର୍ତ୍ତନ ହେଲା, କାରଣ ଆପଣମାନେ ପରିବର୍ତ୍ତନ କରୁନାହାନ୍ତି। କ୍ଷମା କରିବେ, ଏଇଟା ଭିଡ଼ିଓରୁ ବାହାରିକି ମୁଁ ଆପଣମାନଙ୍କୁ କହୁଛି। ଯାହା ବି ଅସୁବିଧା ହେବ ଅପେକ୍ଷା କରନ୍ତୁ ତାଲିକା ଲାଗିବା ପର୍ଯ୍ୟନ୍ତ।
ଯଦି ଭେରିଫିକେସନ୍ ହେଇନି, ଯଦି କିଛି ବି ଅସୁବିଧା ହେଇଛି, ଦେଖନ୍ତୁ, ଅପେକ୍ଷା କରନ୍ତୁ, ପଚାରନ୍ତୁ ସମସ୍ତଙ୍କର ଭେରିଫିକେସନ୍ ହେଲା ନା ନାହିଁ ଗାଁରେ। ଯଦି ହେଇନି, ବ୍ଲକ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ବାଦ ଭେରିଫିକେସନ୍ କରାନ୍ତୁ। ନା ତ ଆପଣ ଯେହେତୁ ଯୋଗ୍ୟ ଅଛନ୍ତି କହୁଛନ୍ତି, ନା ପୂର୍ବରୁ ଥିଲା ମାନେ ଘର ଆପଣଙ୍କୁ ନିହାତି ଭାବରେ ମିଳିବ। କିନ୍ତୁ ଅପେକ୍ଷା ରହିଲା ତାଲିକାକୁ। ତାଲିକା ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ଏଇ ଖୁସି ଖବର ଆଉ ବଡ଼ ଅପଡେଟ୍ଟି ଆପଣମାନଙ୍କୁ ଦେଲି। ଏକଜୁଟ ହୁଅନ୍ତୁ, ଏକତା ରକ୍ଷା କରନ୍ତୁ, ତାହେଲେ ବହୁତ କିଛି ସରକାରଙ୍କର ଲାଭ ଆପଣମାନେ ପାଇପାରିବେ। ଆଜି ତ ସମୟ ହେଇଯାଇଛି 10 ମିନିଟ୍ର ଭିଡ଼ିଓ ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓରେ ଏତେ ସମୟ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆବାସ ଯୋଜନାର ଆଉ ଏକ ନୂଆ ଅପଡେଟ୍ ସହିତ। ଜୟ ଜଗନ୍ନାଥ।